ଜନ୍ମ କଲା ବାପା, ହତ୍ୟା କଲା ପୁଅକୁ। ପତ୍ନୀଙ୍କୁ ଶିକ୍ଷା ଦେବା ପାଇଁ ନିଜ ଜନ୍ମ କଲା ପୁଅକୁ ହତ୍ୟା କରିଦେଲା ବାପା। ଏପରି ଏକ ଘଟଣା ଘଟିଛି ଦିଲ୍ଲୀରେ। ବର୍ବର ଆଉ ବୀଭତ୍ସ, ଯେତେ ନିନ୍ଦା କଲେ ମଧ୍ୟ କମ୍ ହେବ। 29 ବର୍ଷର ଭେଣ୍ଡିଆ ପୁଅକୁ ମାରିବା ବେଳେ କେମିତି ହାତ ଥରିଲାନି ବାପାର? ନିଜ ପତ୍ନୀଙ୍କ ସହିତ ବାରମ୍ବାର ଝଗଡ଼ା କାରଣରୁ ପୁଅକୁ ମାରିବାକୁ ନିଷ୍ପତ୍ତି ନେଇଥିଲା ଅଭିଯୁକ୍ତ ବାପା। ସୂଚନା ଅନୁସାରେ, ପାଖାପାଖି 3ରୁ 4 ମାସ ତଳେ ଏହି ହତ୍ୟାକାଣ୍ଡର ଯୋଜନା କରିଥିଲା ବାପା। ଅଭିଯୁକ୍ତ ରଙ୍ଗଲାଲାର ବୟସ 54 ବର୍ଷ। ଫେବୃଆରୀ 6-7 ରାତିରେ ଅପରାଧ କରିବା ପରେ ଦିଲ୍ଲୀ ଛାଡ଼ି ପଳାଇଥିଲା ରଙ୍ଗଲାଲ। ପରେ ଜୟପୁରରୁ ଗିରଫ କରିଥିଲା ପୋଲିସ। ତେବେ ପୁଅ ବାହାଘରର ମାତ୍ର କିଛି ଘଣ୍ଟା ପୂର୍ବରୁ ହତ୍ୟା କରାଯାଇଛି ବୋଲି ସୂଚନା ମିଳିଛି। ପେଶାରେ ଜିମ୍ ପ୍ରଶିକ୍ଷକ ଥିବା ଗୌରବ ସିଂଘଲଙ୍କୁ ମୁହଁ ଓ ଛାତିରେ 15 ଥର ଛୁରୀ ଭୁସି ଅତି ଅମାନୁଷିକ ଭାବେ ହତ୍ୟା କରିଥିଲା ଅଭିଯୁକ୍ତ ବାପା। ଫେବୃଆରୀ 7ରେ।